ବିଶ୍ୱରେ ଦିନକୁ ଦିନ ଖାଦ୍ୟ ସମସ୍ୟା ବଢ଼ୁଛି। ଆଗକୁ ଏହି ଖାଦ୍ୟ ସଙ୍କଟର ସମାଧାନ ସୂତ୍ର ହେବ ସୁପରଫୁଡ୍, ଯେଉଁଥିରେ ସବୁକିଛି ଖାଦ୍ୟସାର ଯେମିତି ମାତ୍ରାଧିକ ମିଳିପାରିବ, ସେମିତି ସୁପରଫୁଡ୍ ଉପରେ ସାରା ବିଶ୍ୱରେ ଗବେଷଣା ଚାଲିଥିବା ବେଳେ ଓଡ଼ିଶାର ବିଜ୍ଞାନୀମାନେ କିଛି ଏମିତି ସୁପରଫୁଡ଼ର ସନ୍ଧାନ ପାଇଛନ୍ତି, ଯାହାର ନାଁ ରହିଛି ଚିଆ ଓ କ୍ୱିନୋଆ। ଆସନ୍ତୁ ଦେଖିବା ଏହି ଦୁଇ ସୁପରଫୁଡ୍ କ'ଣ।
ନୂଆ ସୁପରଫୁଡ୍ ଦେଖିବାକୁ ଏମିତି ଆମର ପାରମ୍ପରିକ ଶସ୍ୟ ଭଳି, କିନ୍ତୁ ଏହା ଅସାଧାରଣ ଶସ୍ୟ ଚିଆ ଏବଂ କୁଇନୋଆ। ରାଜ୍ୟର ପ୍ରଥମ ସଂସ୍ଥା ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏଗ୍ରିକଲଚର ସାଇନ୍ସ କଲେଜରେ ଏହି ଦୁଇ ସୁପରଫୁଡ୍ ଉପରେ କରାଯାଉଛି ରିସର୍ଚ୍ଚ। ଏହି ଶସ୍ୟରେ ଭରି ରହିଛି ଓମେଗା-3, ନ୍ୟୁଟ୍ରିସନ୍ ଓ ଭିଟାମିନ୍, ଯାହା ଲୋକଙ୍କ ମାତ୍ରାଧିକ ଖାଦ୍ୟସାର ଆବଶ୍ୟକତା ପୂରଣ କରିପାରିବ। କ୍ୟାନସର, ବ୍ଲଡ ସୁଗାର ଆଦି ରୋଗ ନିୟନ୍ତ୍ରଣ କରିବାରେ ଚିଆ ଓ କୁଇନୋଆ ଅଧିକ ସହାୟକ ହେବ। ଏଥିସହ ଏହା ହାଡ଼କୁ ଅଧିକ ମଜବୁତ କରିବ। ବିଶେଷ କରି ଶିଶୁ ଖାଦ୍ୟ ଭାବେ ଏହା ବିଶେଷ ଉପଯୋଗୀ ହୋଇପାରିବ।
ଆମେ ଯୋଡ଼େ ଜିନିଷ କରୁଛେ, ଯେଉଁ ଗୋଟା କହୁଛେ ଆମେ କୁଇନୋଆ ଆଉ ଗୋଟେ ଚିଆ। ଏଇଟା ବୋଧହୁଏ ଆମେ ଓଡ଼ିଶାର ପ୍ରଥମ ଥର ପାଇଁ ଆମେ ଏଇଟାକୁ ଆରମ୍ଭ କରିଛେ। ଚିଆ ବୋଲି ଯେଉଁ ଗୋଟେ ଅଛି ଫସଲ ଆପଣଙ୍କୁ ଦେଖେଇବୁ, ଯେଉଁଟାରେ କି ଆପଣଙ୍କର ଓମେଗା-3 ଫ୍ୟାଟି ଏସିଡ୍ ମଧ୍ୟ ଅଛି ଏବଂ ଏଇଟା ଖାଲି ତ ବେବି ଫୁଡ଼୍ ନୁହେଁ, ବୟସ୍କ ଲୋକଙ୍କ ବି ଖାଦ୍ୟ ଏବଂ ଔଷଧ ଉପାୟରେ ମଧ୍ୟ ବ୍ୟବହାର ହେଇପାରିବ।
ଖୁବ୍ ଶୀଘ୍ର ଏହାକୁ ସାଧାରଣ ଚାଷୀମାନେ ଚାଷ କରିପାରିବେ। ଅନ୍ୟ ଫସଲ ଭଳି ଏହାର ଅମଳ କରିପାରିବେ। ଓଡ଼ିଶାର ଜଳବାୟୁ, ପାଣି ଓ ଅଳ୍ପ ସାରରେ ଏହା ଅଧିକ ଉତ୍ପାଦନ ହୋଇପାରିବ। ଏଥିପାଇଁ ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ବି ପଡ଼ିବନି। ଚାଷୀମାନେ କିଭଳି ଏହାକୁ ଚାଷ କରିପାରିବେ ସେ ନେଇ ଗବେଷଣା ଏବେ ଶେଷ ପର୍ଯ୍ୟାୟରେ।
ଆମର କଷ୍ଟ ବେଶୀ, ଇନପୁଟ୍ କଷ୍ଟ ବେଶୀ ଆସୁନି, ତେଣୁ ଏଇଟା ଆମର ସବୁ ପ୍ରକାର ଚାଷୀ କରିପାରିବେ। ଏଥିରେ ଅଧିକା ଖର୍ଚ୍ଚ ଯେହେତୁ ଆସୁନି, ତେଣୁ ସବୁ ପ୍ରକାର ଚାଷୀ, ଆମର ଛୋଟ ଚାଷୀ ବି, ଯେଉଁମାନଙ୍କର ଗରିବ ଚାଷୀ ବି, ସେମାନେ ବି ଆକୁ ଧାନ ଚାଷ ପରି କରିପାରିବେ।
କେବଳ ଏହି ସୁପରଫୁଡ୍ ନୁହେଁ, କଲେଜ ଫାର୍ମରେ ପ୍ରତ୍ୟେକ ଋତୁର ଚାଷ ସାମଗ୍ରୀକୁ ନେଇ କରାଯାଉଛି ଚାଷ ଓ ଅଧିକ ପରୀକ୍ଷା ନିରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।